ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଆସି ଏଠି ନିର୍ବାଚିତ ହେଲେ ଜଣେ ସାଂସଦ ହିସାବରେ, ମୋର ମନେ ପଡ଼େ ସେ ସମୟରେ ବ୍ୟକ୍ତିଗତ ଭାବେ ମୁଁ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟର ସଭାପତି ଥାଏ। ସେ ସମୟର ଯେଉଁ ଫ୍ରେଶନେସ୍ ଆମେ ଦେଖିଥିଲୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର, ସେ ସମୟର ଯେଉଁ ଲୋକଙ୍କ ପାଇଁ ଯେଉଁ ଭଲ ପାଇବା ଆଉ ଲୋକଙ୍କ ପାଇଁ ଯେଉଁ ଉଦ୍ଦୀପନା ମୁଁ ଦେଖିଥିଲି, ଆଜି ପର୍ଯ୍ୟନ୍ତ ପ୍ରାୟ 25 ବର୍ଷ ପରେ ମଧ୍ୟ ସେଇ ଉଦ୍ଦୀପନା ଅଛି, ସେଇ ଫୋକସ୍, ଏତେ ଫୋକସ୍ଡ ସିଏ। ମୁଁ ଆପଣଙ୍କୁ ଛୋଟିଆ ଦୃଷ୍ଟାନ୍ତ ଦେଉଛି। ଯେତେବେଳେ 2000 ମସିହାରେ IMR MMRକୁ ନେଇକରି ପ୍ରଶ୍ନବାଚୀ ଉଠେ, ମାନନୀୟ ମୁଖ୍ୟମନ୍ତ୍ରୀ ମାନେ ତାକୁ ନେଇକରି ଫୋକସ୍ ହେଲେ। ଆଜି ଆପଣ ଦେଖନ୍ତୁ, 22 ବର୍ଷ ପରେ IMR ଆଉ MMR ଆଉ ଓଡ଼ିଶା ପରିପ୍ରେକ୍ଷୀରେ ତାର କି ଅବସ୍ଥା ଆଜି ଆମେ ସମସ୍ତେ ଦେଖୁଛେ ଏବଂ ରାଷ୍ଟ୍ରୀୟ ସ୍ତରରେ ଆମର ଯେଉଁ ପୋଜିସନ, ଲୋକେ ଆମକୁ ଆପ୍ରିସିଏଟ୍ କରୁଛନ୍ତି। ଆପଣ ଭାବନ୍ତୁ, ଯେତେବେଳେ ଆପଣଙ୍କର ଫୋକସଟି ରହିବ ସେଇ ଶେଷ ଲୋକ ପାଇଁ, ସଦାବେଳେ ମାନନୀୟ ମୁଖ୍ୟମନ୍ତ୍ରୀ କୁହନ୍ତି ଯେ ଯେଉଁ ଲୋକଟି ଶେଷ ଧାଡ଼ିରେ ଅଛି, ଯଦି ଆପଣ ତାର ସୁବିଧା ସୁଯୋଗ ନେଇ ପହଞ୍ଚେଇ ପାରୁଥିବେ, ଆପଣଙ୍କର କେବେ ହେଲେ ବି ଆଣ୍ଟି ଇନକମ୍ବେନ୍ସି ବୋଲି ଗୋଟେ ଶବ୍ଦ ଆସିବ ନାହିଁ। ଆପଣ ସବୁବେଳେ ଲୋକଙ୍କ ହୃଦୟରେ ଥିବେ। ବୋଧହୁଏ ମତେ ଲାଗୁଛି, ଯେହେତୁ ଯୋଉ ଡେଲିଭରିଂଟା ଅଛି, ଯେହେତୁ ସେଇ ଶେଷ ଲୋକଟି ପାଖରେ ପହଞ୍ଚି ପାରୁଛି, ତାର ସୂଚନା ହେଲା କ'ଣ ନା ଗୋଟେ ସମତୁଳ ବିକାଶ। ସେ ମାଲକାନଗିରି ହଉ, ସେ ମୟୂରଭଞ୍ଜ ହଉ, ସେ ଆପଣଙ୍କର ଭଦ୍ରକ ହଉ କିମ୍ବା ସିଏ ଆପଣଙ୍କର ଗଜପତି ପରି ଜାଗା ହଉ, ପ୍ରତ୍ୟେକ ଜାଗାର ଗୋଟେ ଖସଡ଼ା ତିଆରି ହେଉଛି ଯୋଉଠି ଲୋକଙ୍କର ଜୀବନ ମାନଦଣ୍ଡରେ ଗୋଟେ ପରିବର୍ତ୍ତନ ଆସିବ, ଯୋଉଥିପାଇଁ କ୍ରମାଗତ ଭାବେ ଓଡ଼ିଶାର ଲୋକ ତାଙ୍କୁ ହୃଦୟରେ ରଖି ଭଲ ପାଇ ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ କରି ଚାଲିଛନ୍ତି। ଏବଂ ଆଣ୍ଟି ଇନକମ୍ବେନ୍ସି ଆମେ କୋଉଠି କେବେ ଦେଖିନାହୁଁ। କାହିଁ ପ୍ରତ୍ୟେକ ଥର ମ୍ୟାଡାମ ଆପଣ ନିଜେ ଦେଖିଲେ, ଆମେ କେହି ଭାବିନଥିଲେ ଯେ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ ହବ, ଶୁଭାରମ୍ଭ ହେଉଛି ଆପଣଙ୍କର ସୁଦୂର ମାଲକାନଗିରିରୁ, ଆପଣ ମାଲକାନଗିରି ପରେ ଗଜପତି, ତାପରେ ହେଉଛି ମୟୂରଭଞ୍ଜ। ଆପଣ ଭାବନ୍ତୁ ସେ ଲୋକଙ୍କର କେତେ ଫୋକସ୍, କୋଉଠି କେମିତି ଟ୍ରାଇବାଲ ଲୋକମାନେ ତାଙ୍କ ଫ୍ୟାସିଲିଟେସନ ପାଆନ୍ତୁ, କୋଉଠି କେମିତି OBC ମାନେ ତାଙ୍କର ଜଷ୍ଟିସ୍ ପାଆନ୍ତୁ। ଅନେକ ସମୟରେ ଆମେ ଦେଖୁ ଯେ ଅନେକ ଜାଗାରେ ଯୋଉଟା ସାର୍ କହୁଥିଲେ, ରାଜନୈତିକ ଦୃଷ୍ଟିକୋଣ ରଖିକିରି ଆଇଦର ଆପଣ କାମ କରୁଛନ୍ତି କିମ୍ବା ଆପଣଙ୍କର କୌଣସି ଡିସିଜନ ମେକିଂ ଅଛି। କିନ୍ତୁ ଏଠି ଆପଣ ଦେଖନ୍ତୁ, ରାଜନୀତି ତ ବହୁତ ଦୂରର କଥା, ଯେତେବେଳେ ଆପଣ OBCର କଥା ଉଠିଲା, ବୋଧହୁଏ ମାନନୀୟ ମୁଖ୍ୟମନ୍ତ୍ରୀ ଏକମାତ୍ର ରାଷ୍ଟ୍ରନୀତିଜ୍ଞ ଯାହାଙ୍କର ଫୋକସ୍ ଥିଲା ଯେ ଯେହେତୁ ଏଇ ବର୍ଗ ଜଷ୍ଟିସ୍ ଦରକାର, ତାଙ୍କୁ ସେ ଜଷ୍ଟିସ୍ ଦେଲେ। ସେ ରାଜ୍ୟସଭାରେ ହଉ, ସେ ଲୋକସଭାରେ ହଉ, ସେ ବିଭିନ୍ନ ଜାଗାରେ ବା ଦଳୀୟ ପଦପଦବୀରେ ହଉ। ମୋର କହିବା କଥା, ପାଞ୍ଚ ପାଞ୍ଚ ଥର ଲୋକେ ଯେତେବେଳେ ତାଙ୍କୁ ଭଲ ପାଇକିରି ଗ୍ରହଣ କରିକିରି ଆଶୀର୍ବାଦ କରୁଛନ୍ତି, ତାର ଏକମାତ୍ର ମାନେ ହେଲା ଯେ ଲୋକେ ଜାଣୁଛନ୍ତି ଯେ here is a leader ଯିଏ ଆମର ଜୀବନ ମାନଦଣ୍ଡରେ ପରିବର୍ତ୍ତନ ବି ଆଣୁଛନ୍ତି ଏବଂ ଆମର ଆଶା ଆକାଂକ୍ଷା ମଧ୍ୟ ପୂରଣ କରୁଛନ୍ତି, ଯୋଉଥିପାଇଁ ଆଜିର ଓଡ଼ିଶା ଚିନ୍ତା କରିପାରୁଛି ଦେଶର ଟପ୍ ରାଜ୍ୟ ସାଙ୍ଗରେ କମ୍ପିଟ୍ କରିବା ପାଇଁ। ଆଜିର ଓଡ଼ିଶା ତାର ଚରିତ୍ର ଏମିତି, ଆମ ବିଷୟରେ ଚର୍ଚ୍ଚା ହେଉଛି ପାର୍ଲାମେଣ୍ଟ ଭିତରେ। ମାନନୀୟ ପ୍ରଧାନମନ୍ତ୍ରୀ ଦେଶର କହୁଛନ୍ତି ଯେ ଓଡ଼ିଶାର ଯେଉଁ ପ୍ରତିନିଧିମାନେ ଏଠି ଆସିଛନ୍ତି, ତାଙ୍କର ନେତା ପରି ସେମାନେ ଶାଳୀନ। ସେଇଥିପାଇଁ ମୋର ବିଶ୍ୱାସ ଯେ ଯେଉଁ ଆୱାର୍ଡ ଆଜି ଦିଆଯାଉଛି, ଏଇଟା ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଦିଆଯାଉଛି ତାଙ୍କର ନିରବିଚ୍ଛିନ୍ନ ଭାବେ ତାଙ୍କର ଜୀବନ ଯାକ ସାଧନା ପାଇଁ, କିନ୍ତୁ ଏଇଟା ହେଉଛି 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ।